ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସିଙ୍ଗିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦପୂର୍ଣ୍ଣ ଭାବେ ଚାଲିଛି ପାଠପଢା। ବିଦ୍ୟାଳୟ ପରିସରରେ ମୁକୁଳା ହୋଇ ଟ୍ରାନ୍ସଫର୍ମର ରହିଥିବା ବେଳେ ପିଇବା ପାଣି ସମସ୍ୟା ମଧ୍ୟ ଦେଖାଦେଇଛି। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଅବ୍ୟବସ୍ଥାରେ ବିଦ୍ୟାଳୟ ପରିସର। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିଦ୍ୟାଳୟ ପରିସରରେ ମୁକୁଳା ହୋଇ ରହିଛି ଟ୍ରାନ୍ସଫର୍ମର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସିଙ୍ଗିପୁର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିପଦପୂର୍ଣ୍ଣ ଭାବେ ହାଇଭୋଲ୍ଟେଜ ଟ୍ରାନ୍ସଫର୍ମର ରହିଛି। ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ କରାଯାଇ ନଥିବାରୁ ଆସନ୍ନ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ବିଶେଷ କରି ବର୍ଷା ଦିନେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସ୍ପାର୍କ ହେଉଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଆତଙ୍କ ଖେଳିଯାଇଛି।
ଏଇ ସ୍କୁଲରେ ପଡ଼ିଆରେ ଖେଳିବାକୁ କୌଣସି ସୁବିଧା ନାହିଁ। ଏଇ ସ୍କୁଲ ପଡ଼ିଆରେ ଆମର ଟ୍ରାନ୍ସଫର ଅଛି ଯେ ଏଠି ଖେଳିବାକୁ ବି ଭୟ ଲାଗୁଛି। ଏଠି ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ଯେହେତୁ ଭଙ୍ଗା ପଡ଼ିଛି, ଆମେ କୌଣସି ବି ବଗିଚା କଲେ ଗାଈ ଗୋରୁ କିମ୍ବା ପିଲାମାନେ ଆସି ଏହାକୁ ନଷ୍ଟ କରିଦେଉଛନ୍ତି।
ଆମ ଗାଁର ଏଇ ସ୍କୁଲ ବାଉଣ୍ଡ୍ରି ଭିତରେ ଗୋଟେ ଟ୍ରାନ୍ସଫର ଅଛି। ପିଲାମାନଙ୍କର ବିପଦ ଉପରେ ସେ ଟ୍ରାନ୍ସଫର ଅଛି, ଯିବାର ଆସିବା ରାସ୍ତା ଉପରେ ଅଛି। ଆଉ ସ୍କୁଲର ପାଚେରୀ ବି ମଧ୍ୟ ଠିକ ଭାବେ ନାହିଁ। ପଦା ଲୋକ ମାନେ ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି। ଆଉ ଟ୍ରାନ୍ସଫର ବିଷୟରେ ଆମେ ବହୁତ ଥର ପ୍ରଶାସନ ପାଖରେ ଦାବି କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆ ପ୍ରତି ଧ୍ୟାନ ଦେଇନାହାନ୍ତି।
କେବଳ ସେତିକି ନୁହେଁ, ବିଦ୍ୟାଳୟରେ ପାଚେରୀ ନଥିବାରୁ ଅଣଛାତ୍ରମାନଙ୍କ ପ୍ରବେଶ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ପିଇବା ପାଣି ମଧ୍ୟ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ବିଷୟ ନେଇକି ଆମର ବିଦ୍ୟୁତ ବିଭାଗକୁ ଆମେ 5 ଥର ଦରଖାସ୍ତ ଦେଲୁ, କିନ୍ତୁ ସେ କୌଣସି ସମାଧାନ କଲେ ନାହିଁ। ଶିକ୍ଷାଧିକାରୀକୁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆମର ଭଗବାନ ପ୍ରଧାନ ସେ ଦରଖାସ୍ତ ଦେଇ ଜଣାଇଥିଲେ, ଆମର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣାଇଥିଲେ, କିନ୍ତୁ କୌଣସି କାମ ଏଯାଏଁ ବର୍ଷ ହେଲାଣି ହେଉନାହିଁ।
ବିଦ୍ୟାଳୟ ସମସ୍ୟା ନେଇ ପୁରୁଷୋତ୍ତମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବଗତ ହେବା ପରେ ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମରକୁ ବିଦ୍ୟାଳୟ ପରିସରରୁ ଉଠାଇବା ପାଇଁ ସାଉଥକୋ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଏହା ସହ ବିଦ୍ୟାଳୟର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ବିଦ୍ୟାଳୟ ପରିସରରେ ଥିବା ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ସାଉଥକୋ ନିର୍ବାହୀ ଯନ୍ତ୍ରୀ।
ପିଲାମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସ୍କୁଲକୁ ଆସୁଛନ୍ତି, ସେତେବେଳେ ପିଲା ଯେମିତି ସେ ପାଖକୁ ନ ଯାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଦୃଷ୍ଟି ଦେଉଛନ୍ତି। ତା ସହିତ ମୁଁ ବି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଉଥକୋ ୟୁଟିଲିଟିକୁ ଜଣେଇଛି।
ଖୁବ୍ ଶୀଘ୍ର ସିଙ୍ଗିପୁର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ସମସ୍ୟାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ସିଙ୍ଗିପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆମ ଗାଁରେ।